ବିଜେଡି ସୀମାକୁ ଟିକେଟ୍ ଦେଲା ନାହିଁ କାହିଁକି? ସୀମାକୁ ମନ୍ତ୍ରୀ ହେବାରୁ ବଞ୍ଚିତ କଲା କିଏ? ଏହା ପଛରେ କାହାର ହାତ ଅଛି? ଆମେ ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ତେବେ ସୀମାଙ୍କ ନେତୃତ୍ୱରେ ଦଳ ହିନ୍ଦୋଳରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତର ତାଙ୍କ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେବେ 2 ବର୍ଷ ଭିତରେ ଜଣେ କ'ଣ ହେଲା ଯେ ଦଳ ତାକୁ ଟିକେଟ୍ ଦେଲା ନାହିଁ? କାହିଁକି ତାଙ୍କୁ ଅଣଦେଖା କଲା? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସୀମାରାଣୀ 2014ରେ 85,351 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ସେହିପରି 2019ରେ ମଧ୍ୟ 53,329 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ ଏବଂ ଏଥର ମଧ୍ୟ ଟିକେଟ୍ ପାଇଥିଲେ ସହଜରେ ବିଜୟ ଲାଭ କରିଥାନ୍ତେ। ଏଥର ସେ ବିଜୟ ଲାଭ କରିଥିଲେ ମନ୍ତ୍ରୀ ପଦ ପାଇବେ ବୋଲି ଚର୍ଚ୍ଚା ଚାଲୁଥିଲା। ତେବେ ତାଙ୍କୁ ଟିକେଟ୍ ନ ଦେବାର ମାଷ୍ଟର ମାଇଣ୍ଡ କାହାର? ମନ୍ତ୍ରୀ ହେବାରୁ ବଞ୍ଚିତ କଲା କିଏ? ସେ ସୂତ୍ରରୁ ଜଣାପଡ଼ିଛି ଯେ ସୀମାରାଣୀ କହିବା ମୁତାବକ, ମୋ ପାଖରେ ଟଙ୍କା ନାହିଁ, ଟଙ୍କା ଯାହା ପାଖରେ ଅଛି ତାକୁ ଟିକେଟ୍ ଦିଆଗଲା, ଆଉ ଯିଏ ପାଇଲା ସିଏ ଟଙ୍କା ଅଫର୍ କରିଥିଲେ। ତେବେ କଥାଟା କେତେ ସତ ତାହା ସୀମା ନିଜେ ଜାଣିଥିବେ। ଯଦି ମହେଶ ସାହୁ ଟଙ୍କା ଦେଇ ଟିକେଟ୍ କିଣିଛନ୍ତି, ତେବେ ହିନ୍ଦୋଳ କାହିଁକି? ଚାହିଁଥିଲେ ତାଳଚେର କିଣି ପାରିଥାନ୍ତେ। ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହେଉଛି, ମହେଶ ସାହୁ ଏମ୍ପି ଟିକେଟ୍ ପାଇଲେ ନାହିଁ କାହିଁକି? ଯଦି ମହେଶ ସାହୁଙ୍କର ଏତେ ଟଙ୍କା ଅଛି, ତେବେ ସେ ମଧ୍ୟ ଏମ୍ପି ଟିକେଟ୍ କିଣି ପାରିଥାନ୍ତେ। ତେବେ ଏସବୁ ଯାହା ହେଉ, ତେବେ ନିର୍ବାଚନ ପରେ ସବୁ ଜଣାପଡ଼ିବ। ତେବେ ସୀମାରାଣୀଙ୍କ ବିରୋଧରେ ଯିଏ ଷଡ଼ଯନ୍ତ୍ର କରିଛି, ହିନ୍ଦୋଳବାସୀ ତାଙ୍କୁ ଠିକ୍ ଜବାବ ଦେବେ।